ଭାରତ ସ୍ୱାଧୀନତା ହେବାର 75 ବଛର ପୁରି ଯାଇଥିଲେ ଘଲେ ଗାଁ ମାନକେ ଯିବାର ଆସିବାର ସୁବିଧା ନାଇଁନ। ଗାଁର ଧର୍ସା ମାନକେ ପୁରାତନ ଢୁଡ଼ା ନଳିଆ ଅଛେ। ହେନ୍ତା ଓଡ଼ିଶା ରାଜ୍ୟର ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକର ମହଲେଇ ପଞ୍ଚାୟତ ଠାନୁ କଟାପାଲି ଧର୍ସା ଗୁର୍ଦୁଟେ କେଚକେଚା ହେଇଛେ, ଯେନ୍ଥିର ଲାଗି ଏରିଆ ଲୋକେ କେତନି କେତେ ଅସୁବିଧା ଭୋଗୁଛନ୍। ଇ ଧର୍ସା ଦିନ 21 କୋଟି ଲୋକବାକ ଯା ଆସ କରୁଥିସନ୍। ହେଥିର୍ଲାଗି ଆମ୍ ଆଦମୀ ପାର୍ଟି ବଲାଙ୍ଗୀରର ଯୁବ ନେତା ତଥା ଆପ୍ ଓଡ଼ିଶା ରାଜ୍ୟ ଜୁଆନ ମୋର୍ଚ୍ଚା ମେମ୍ବର ଅମନ କୁମାର ମହାପାତ୍ର ଇ ରାସ୍ତାକେ ତୁର୍ତି ଥେବା ତୁନା କରବାର୍ ଲାଗି ଓଡ଼ିଶା ମୁଖ୍ୟମନ୍ତ୍ରୀକେ ଟ୍ୱିଟ୍ କରିକିନା ଜନେଇଛନ୍। ଆଉ ଗାଁକେ ଯାଇକରି ଲୋକର ସାଙ୍ଗେ ସୁବିଧା ଅସୁବିଧା କଥାବାର୍ତ୍ତା ହେଇଛନ୍। ଆମ୍ ଆଦମୀ ପାର୍ଟି ସବୁବେଳେ ଲୋକର ଲାଗି କାମ କରସି ଆଉ ଆଗକେ ବି କରବା ବୋଲି ଶ୍ରୀ ମହାପାତ୍ର କହିଛନ୍। ଗାଁ ଲୋକେ ବି ଇ ପଦକ୍ଷେପରେ ନିଜର ଗହକି ଦେଖେଇଛନ୍ ଆଉ ଏନ୍ତା କାମ ଲାଗି ଗାଁ ଲୋକେ ଆମ୍ ଆଦମୀ ପାର୍ଟିକେ ଧନ୍ୟବାଦ ଦେଇଛନ୍।
ତମର ନାଁ କେନ?
ଜଗନ୍ନାଥ ବାରିକ।
ତମର ରାସ୍ତା କେତେ ଦିନ ହେଲା ଏନ୍ତା ପଡ଼ିଛି, କେନ୍ତା?
ଏଟା ହେଇଗଲା ନ, ଆମ ଜନମ ନି ହେବା ରାସ୍ତା ହେଇଛି।
କେନ୍ତା ହେଇଛି, ଏନ୍ତା ହେଇଛି ନ?
ହଁ, ଏନ୍ତା ହେଇଛି ନ।
ଆଚ୍ଛା, ମାନେ ନେତା ନୁତି କହିଲ ନି ଗାଁ ଗାଁ କି ତମର ସରପଞ୍ଚ, ଜିଲ୍ଲା ପରିଷଦ?
ସବକୁ କହିନୁ ନ, କିଏ ଆମର କଥା ନାଇଁ ଶୁଣବା।
କେହି ନାଇଁ ଶୁଣବା।
କିଏ ନି ଶୁଣବା?
କେହି ନାଇଁ ଶୁଣବା।
ଆଚ୍ଛା, ଆଇଥିଲେ କି ନି କିଏ କିଏ? ଜିଲ୍ଲା ପରିଷଦ ବେଲେ କିଏ କିଏ ଆଇଥିଲେ କି ନି?
ଆସୁଛନ୍ କହିଲେ କିଛି ନାଇଁ।
ଜିତିଲା ପରେ କିଛି ନି କହିବା?
ନାଇଁ।
ଆଚ୍ଛା। ଆଜ୍ଞା ନମସ୍କାର, ମୁଇଁ ଆପଣଙ୍କର ଅମନ ମହାପାତ୍ର, ଆମ୍ ଆଦମୀ ପାର୍ଟି ଓଡ଼ିଶା ରାଜ୍ୟ ଯୁବା ମୋର୍ଚ୍ଚା ସଦସ୍ୟ। ଦେଖୁନ୍ ଆଜ୍ଞା, ଆମେ ଆଜାଦିର 75 ବରଷ ମନେଇଛାଁ, ସବୁଆଡ଼େ ତିରଙ୍ଗା ଲେହେରେଇଛାଁ। ସେ ତିରଙ୍ଗା ଯେନ୍ ତିରଙ୍ଗାକେ ଦେଖିଲେ ପ୍ରତ୍ୟେକ ଭାରତୀୟର ମାନେ ଛାତି ଗର୍ବ ସେ ଫୁଲି ଯାଏସି। ହେଲେ ରିଏଲିଟି କାଣା ଆଜ୍ଞା? ରିଏଲିଟି ଦେଖିବେ ବେଲେ କେନାଡ଼େ କିଏ ଭତ୍ତା ଲାଗି ତରସୁଛେ, କିଏ ପାଏନ୍ ନି ପାଇବାର୍ ତରସୁଛେ, ହେଁ, କିଏ ଶିକ୍ଷା ଲାଗି ତରସୁଛେ, କିଏ ସ୍ୱାସ୍ଥ୍ୟ ଲାଗି ତରସୁଛେ। କେନ୍ ଗାଁ ଯେ ଆଜି ଏତ୍କି ଏତ୍କି ବରଷ ହେଲାନ, ଆଜାଦିର ଏତ୍କି ବରଷ ହେଲାନ, ଏତ୍କି ଶାସନ ଗଲାନ, ତାର ରୋଡଟେ ନି ବନି ପାରବା। ସେନ୍ତା ଗୋଟେ ଆଜି ଗାଁକେ ଆସିଛୁ ଆଜ୍ଞା, ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକର ମହଲେଇ ପଞ୍ଚାୟତ ପାଖେ ଅଛେ ଏଇଟା, ଆମର ମହଲେଇ ପଞ୍ଚାୟତ ଅନ୍ତର୍ଗତ ଯାଉଛେ, ଯେନ୍ଟାକି କଟାପାଲି ଗାଁରେ। ଆଜି ଆଜ୍ଞା କେତେ ବରଷ ହେଲା, ଆଜାଦିର ଏତ୍କି ବରଷ ହେଲାନ, କେତେଟେ ପ୍ରଶାସନ ଗଲେନ, କେତେଟେ କାଣା ଗଲେନ, ହେଲେ ରାସ୍ତାଟେ ବି ନେଇ ପାରୁଛେ। ତ ଆଜ୍ଞା ଇନ ଜିଲ୍ଲା ପରିଷଦ କେତେ କେତେ ଆଇଛନ୍, ଆଇଲା ବେଲକେ ପ୍ରତିଶ୍ରୁତି ଦେଇଛନ୍ ଲୋକମାନଙ୍କୁ, ସାଧାରଣ ଲୋକମାନଙ୍କୁ ଯେ ମତେ କହିଲେ ଆସିଲା ପରେ ଏନକେ କି ଆମେ ଆଇଲେ ରାସ୍ତା କରିଦେମୁ, ଇଟା କରିଦେମୁ ବୋଲିକିରି, ସେମାନେ ଜିତିଲା ପରେ ଦେଖା ଦର୍ଶନ ନି ଆଜ୍ଞା। ତ ଏନ୍ତା ସବୁ ମାନେ ସବୁ ଜାଗାରେ ଲୋକକୁ ଅଚିହ୍ନା ଟାଇପ୍ର ଦେଖାଯାଇଛେ। ତ ହେଥିର୍ଲାଗି ଆଜି ଆମ୍ ଆଦମୀ ପାର୍ଟି ଆସିଛେ ଇନକେ, ଆଉ ଆମକୁ କୁହାଯାଉଛେ କି ଆମେ ଆସିଥିଲୁ ଇନକେ ଆଜ୍ଞା, ଆଉ ଜିଲ୍ଲା ପରିଷଦ ଇଲେକ୍ସନ୍ ବେଲକେ ଆମକୁ ପ୍ରତିଶ୍ରୁତି ଦେଇଥିଲୁ, ଆମେ ହାରଲେ ବି ଆମୁ, ଜିତିଲେ ବି ଆମୁ, କାମ କର୍ମୁ ବୋଲିକିରି। ତ ଆଜି ଆସିଛୁଁ, ଆଉ ଇ ଯେନ୍ ରାସ୍ତା ଲାଗି ଲୋକକୁ ଆମେ ସେମାନେ ନେତା ମନ୍ତ୍ରୀ ଛାଡ଼ି ଦଉନ୍, ଆମେ ଆସିଛୁଁ। ଆଉ ଆମ୍ ଆଦମୀ ପାର୍ଟି ଆମ୍ ଆଦମୀ ମାନଙ୍କୁ ନେଇକିରି ମାନେ ଯେ ଆସନ୍ତା କିଛି ଦିନ ଭିତରେ ସବ୍ କଲେକ୍ଟର ଅଫିସ ନିଏ ମେମୋରାଣ୍ଡମ୍ ଦେବା। ଯଦି ସେ ତାଙ୍କର କିଛି ଆନ୍ସର୍ ନିଏ ହେଲା, ତ ଲାଷ୍ଟକେ ଆଜ୍ଞା ବାଧ୍ୟ ହେଇକିରି ଆମେ କଲେକ୍ଟର ଅଫିସ ଘେରାଉ କର୍ମୁ। ଧନ୍ୟବାଦ ଆଜ୍ଞା।
କଟାପାଲିରୁ ଅରବିନ୍ଦ ଦାସଙ୍କ ରିପୋର୍ଟ, ଡେମୋକ୍ରେଟିକ୍ ପାୱାର।